ଚାଷୀ ଭାଇ ନମସ୍କାର, ମୁଁ ଆପଣଙ୍କର ହରିଶ ପାକ। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବେ ପିଆଜର ଉନ୍ନତତମ ହାଇବ୍ରିଡ୍ ଟପ୍ 4 କିସମ, ନୂତନ ଭଲ ଅମଳଯୁକ୍ତ, ରୋଗ ସହଣୀ ଶକ୍ତି ବିଶିଷ୍ଟ ଏହି ଋତୁ ପାଇଁ ଏବଂ ଉତ୍ତମ ଗୋଦାମକୁ ଆପଣ 2-3 ମାସ ରଖିପାରିବେ ଏପରି କିସମ ମୁଁ ନେଇକି ଆସିଛି। ଟପ୍ ଚାରିଟି ସବୁଠାରୁ ଉତ୍ତମ ଭେରାଇଟି ଏହି ଭିଡ଼ିଓରେ ଆଲୋଚନା କରିବା। ଚାଷୀ ଭାଇ, ମୁଁ ସଜେଷ୍ଟ କରିବି ଏହି ଚାରିଟି ପିଆଜ କିସମରୁ ଆପଣ ଚାଷ କରନ୍ତୁ। ଏହି ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। ପ୍ରଥମେ ଆସିବ ନାସିକ ରେଡ୍ N53, ଗୋଟିଏ ପୁରୁଣା ଏବଂ ଭରସାଯୁକ୍ତ ପିଆଜ କିସମ ଗୋଟିଏ। ଏହା ବଲ୍ ପଡ଼ି ଆପଣ ବଲ୍ ଆକାରରେ ଗୋଟିଏ ଗୋଲାକାର ଫ୍ଲାଟ୍ ଓଭାଲ ସେପ୍ରେ ଥାଏ ଏହାର ଏବଂ ତାହାର ବହୁତ ବଢ଼ିଆ ଭେରାଇଟି। ଏହି ହାଇବ୍ରିଡ୍ ପିଆଜ କିସମ ଭିତରେ ଏକ ନମ୍ବର ଭେରାଇଟି। ତାର ମ୍ୟାଚୁରିଟି 90ରୁ 100 ଦିନରେ ହୋଇଯାଇଥାଏ ଚାଷୀ ଭାଇ। ଖରିଫ ଏବଂ ରବି ସିଜନ୍ ପାଇଁ, ଦୁଇଟି ଋତୁ ପାଇଁ ଏହା ଭଲ। ଅମଳ ଆମେ କହିବାକୁ ଗଲେ ଏକର ପ୍ରତି 7ରୁ 8 ଟନ୍ ଅମଳ ବାହାରିଯାଏ ଏବଂ ଗୋଟିଏ ପ୍ୟାକେଟ୍ ମାନେ 500 ଗ୍ରାମ ପ୍ୟାକେଟ୍କୁ ତା'ର ପ୍ରାଇସ୍ ହେଉଛି 320 ଟଙ୍କା ମ୍ୟାକ୍ସିମମ୍ ଏପ୍ରକ୍ସ। ଧ୍ୟାନ ରଖିଥିବେ, 2 କେଜି ପ୍ରତି ଏକର ସବୁ ବିହନ ଲାଗେ ଚାଷୀ ଭାଇ। ପିଆଜର ହାଇବ୍ରିଡ୍ କିସମ ବିହନ ଆପଣ ଜାଣିଥିବେ। ଏବଂ 2 ନମ୍ବର ଆସୁଛି ଭୀମା ଡାର୍କ ରେଡ୍ ପିଆଜ କିସମ। ଏହାର ରଙ୍ଗ ଗାଢ଼ ଲାଲ, ଆପଣ ଜାଣିଥିବେ। ଓଡ଼ିଶାରେ ଏହା ସୁଇଟେବୁଲ୍। ମୁଁ ଯେଉଁ ବି ଭେରାଇଟି କହୁଛି, ତାହା ଓଡ଼ିଶାରେ ଗ୍ୟାରେଣ୍ଟିଡ୍ ସୁଇଟେବୁଲ୍ ଚାଷୀ ଭାଇ। ଆମେ ପ୍ରଥମେ ଚାଷ କରିଛୁ, ତାପରେ ଆପଣଙ୍କୁ ସଜେଷ୍ଟ କରୁଛୁ ଚାଷୀ ଭାଇ। ମ୍ୟାଚୁରିଟି ଡେ ବା ପରିପକ୍ୱତା 100ରୁ 110 ଦିନ ମଧ୍ୟରେ ହୋଇଯାଏ ଏବଂ ଅମଳ ଏକର ପ୍ରତି 8ରୁ 10 ଟନ୍ ହୋଇଯାଏ ଚାଷୀ ଭାଇ। ଏବଂ ସଂରକ୍ଷଣ ଆପଣ ରଖିପାରିବେ 1ରୁ 1.5 ମାସ। ବହୁତ ଭଲ ଭେରାଇଟି ଚାଷୀ ଭାଇ। ଏହାର ପ୍ରାଇସ୍ 500 ଗ୍ରାମକୁ 350 ଟଙ୍କା ପଡ଼ିଯାଇଥାଏ। ଏହା ଗୋଲାକାର ଆକାର ଥାଏ, ଆପଣ ଜାଣିପାରିବେ। ନମ୍ବର 3ରେ ଆସୁଛି ଚାଷୀ ଭାଇ ପଞ୍ଚଗଙ୍ଗା ସୁପର ଓନିଅନ୍ ସିଡ୍ସ। ହାଲକା ଗୋଲାପୀ ଗାଢ଼ ରଙ୍ଗର ପିଆଜ ଏହା। ବେଶୀ ଏହା ଖରିଫ ଋତୁ ପାଇଁ ଚାଷ କରାଯାଏ, ବେଷ୍ଟ ଅଟେ। ଏହାର ମ୍ୟାଚୁରିଟି ଡେଟ୍ କହିବାକୁ ଗଲେ 110ରୁ 120 ଦିନ ମଧ୍ୟରେ ତା'ର ପରିପକ୍ୱତା ହୋଇଯାଇଥାଏ, ଅମଳ ପାଇଁ ତେୟାର ହୋଇଯାଇଥାଏ ଚାଷୀ ଭାଇ। ଏବଂ ଅମଳ ପ୍ରତି ଏକର ଆପଣଙ୍କୁ 7ରୁ 8 ଟନ୍ ମିଳିଯାଏ ଏବଂ 500 ଗ୍ରାମ ପ୍ୟାକେଟକୁ 800 ଟଙ୍କା, ଟିକେ କଷ୍ଟଲି ପଡ଼ିଥାଏ ଚାଷୀ ଭାଇ, କିନ୍ତୁ ଓଡ଼ିଶାରେ ସୁଇଟେବୁଲ୍। ଏହା ଭଲ ରୋଗ ସହଣୀ ଶକ୍ତି ଅଛି ଚାଷୀ ଭାଇ। ବଲ୍ବ ବା ଗୋଲାକାର ଆକାରର ଫ୍ଲାଟ୍ର ଏହା ସାଇଜ୍ ଥାଏ ବା ଆକାର ଥାଏ ଚାଷୀ ଭାଇ। 4 ନମ୍ବର ଉନ୍ନତତମ ପିଆଜର ଭେରାଇଟି ହେଉଛି ଚାଷୀ ଭାଇ ସେମିନାଇଜ୍ର ଗୁଲମୋହର ସିଡ୍ସ। ଆପଣ ଏହା ଧ୍ୟାନ ରଖନ୍ତୁ, ଯେଉଁ ବି ସିଡ୍ସ କହୁଛି ତାହା ଆପଣ ନିହାତି କରନ୍ତୁ ଚାଷୀ ଭାଇ। ଅଲଗା ସିଡ୍ସ କଲେ ଆପଣଙ୍କ ହିଁ ଘାଟା ହୋଇଯିବ। Best winter onion with high storage capability ଅଛି, ମାନେ ଏହି ଶୀତ ଋତୁ ପାଇଁ ବହୁତ ଭଲ ଅଟେ ଏବଂ ହାଇ ଆପଣ ରଖିପାରିବେ, ଷ୍ଟୋରେଜ୍ କରିପାରିବେ ଚାଷୀ ଭାଇ। କଲର୍ ଏହାର ୟୁନିଫର୍ମ ଲାଇଟ୍ ରେଡ୍ ଥାଏ ଚାଷୀ ଭାଇ ଏବଂ ଏହାର ଆକାର ବଲ୍ବ ପରି ଥାଏ ଚାଷୀ ଭାଇ। 100ରୁ 110 ଗ୍ରାମ ପର୍ଯ୍ୟନ୍ତ ଗୋଟିଏ ପିଆଜର ଓଜନ ହୋଇଯାଇଥାଏ ଚାଷୀ ଭାଇ। ଫ୍ଲାଟ୍ ଗୋଲ ଆକାର ଏହି ପିଆଜର ଏବଂ ମ୍ୟାଚୁରିଟି ଡେଟ୍ କହିବାକୁ ଗଲେ ବା ପରିପକ୍ୱତା ଡେଟ୍ କହିବାକୁ ଗଲେ 100ରୁ 110 ଦିନ ମଧ୍ୟରେ ଆପଣ ଏହାକୁ ଅମଳ କରିପାରିବେ। ଆପଣ ଏହା ଧ୍ୟାନରେ ରଖିପାରିବେ ଚାଷୀ ଭାଇ। ଅମଳ କରିବାର 5 ଦିନ ଆଗରୁ ଆପଣ ଜଳସେଚନକୁ ନିୟନ୍ତ୍ରଣ କରିବେ ଚାଷୀ ଭାଇ। ହାଲକା ବାଲିଆ ମାଟି ପାଇଁ ଏହି ଭେରାଇଟିଟା ବେଷ୍ଟ ଅଟେ ଏବଂ 7ରୁ 8 ଟନ୍ ପ୍ରତି ଏକର ଆପଣ ଅମଳ କରିପାରିବେ। ଧ୍ୟାନ ରଖିବେ ଚାଷୀ ଭାଇ, ମୁଁ ପ୍ରତି ଏକର କହୁଛି। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ, ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।